ମୁଁ ତ ନିଜେ ଆଶ୍ଚର୍ଯ୍ୟ ଯେ ସେ ରାଷ୍ଟ୍ରପତି ହେବା ପରଠାରୁ ତାଙ୍କ ସହିତ ମୋର ଥରେ ବି ସାକ୍ଷାତ ହେଇନି। ମୁଁ ତାଙ୍କ ପାଖକୁ ଗଲି, ମୋର ସମୟ ଆସିଲା, ତାଙ୍କ ପାଖକୁ ଗଲି। ସେ ଦୂରରୁ "ଅରୁଣ ଭାଇ, ଅରୁଣ ଭାଇ, କେତେ ବର୍ଷ ପରେ ଆପଣ", ଏଇଭଳି ହସି ହସି ମୋ ନାଁ ଧରିକି ମୋତେ ଡାକିବାରୁ ମୁଁ କହିଲି, ବାସ୍ତବରେ ସେ ଜଣେ ଜ୍ୟେଷ୍ଠ ବା ଶ୍ରେଷ୍ଠ ମଣିଷ ହେବାର ତାଙ୍କର ଗୁଣ ତାଙ୍କ ଭିତରେ ଅଛି ଏବଂ ଯାହାକୁ କୁହାଯାଏ ପବ୍ଲିକ୍ ପ୍ରେସିଡେଣ୍ଟ, ଜନତାଙ୍କ ରାଷ୍ଟ୍ରପତି ସିଏ। ବହୁତ ଭଲ ଲାଗିଲା ସାଧାରଣ ଲୋକଙ୍କ ସହିତ, କଲେଜ ପିଲାଙ୍କ ସହିତ, ସ୍କୁଲ ପିଲାଙ୍କ ସହିତ ମିଶିବା, ଚକୋଲେଟ୍ ବାଣ୍ଟିବା। ମୋର ଦୁଇ ଖଣ୍ଡ ବହି ତାଙ୍କୁ ଯେତେବେଳେ ମୁଁ ଦେଲି, ସତ୍ୟମ ଅପ୍ରିୟମ ଆଉ ରାଜସନ୍ନ୍ୟାସୀ ଶିବାଜୀ, ସେ ବହି ଦୁଇ ଖଣ୍ଡ ପାଇ କହିଲେ, "ଅରୁଣ ଭାଇ, ଆପଣଙ୍କ ଲେଖା ମୁଁ ନିୟମିତ ପଢ଼ୁଛି।" ଇଏ ବି କହିଲେ, ମୁଁ ନିୟମିତ ପଢ଼ୁଛି ଆପଣଙ୍କ ଲେଖା, ଆପଣଙ୍କର କଲମ ଅବ୍ୟାହତ ରହୁ ଆଉ ଦିଲ୍ଲୀ କେବେ ଦୟା କରିକି ଆସନ୍ତୁ, ରାଷ୍ଟ୍ରପତି ଭବନରେ ଆମକୁ ଅଧିକ ସମୟ କଥାବାର୍ତ୍ତା ପାଇଁ ସୁଯୋଗ ମିଳିବ। ବହୁତ ଭଲ, ଓଡ଼ିଶାର ଜଣେ ଭଉଣୀ, ଓଡ଼ିଶାର ଜଣେ ମହିଳା ସର୍ବଶ୍ରେଷ୍ଠ ପଦରେ ଆସୀନ ଅଛନ୍ତି। ଜଣେ ପ୍ରାଜ୍ଞ ଏବଂ ବିଚକ୍ଷଣ ବ୍ୟକ୍ତିତ୍ୱ ଭାବରେ, ବୁଦ୍ଧିମତୀ ଭାବରେ ସେ ଟୁ the point ଭାଷଣ ଦେଉଛନ୍ତି। ଏଥିରେ ବି ମୁଁ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଭାବରେ ବାସ୍ତବରେ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଅତି ଗୋଟାଏ ବର୍ଷ ଭିତରେ ରାଷ୍ଟ୍ରପତି ପଦକୁ ମାନେ ଆହୁରି ଶ୍ରେଷ୍ଠ କରିବାରେ ଯଦି ବିଶେଷ ଭୂମିକା କିଏ ଗ୍ରହଣ କରିଥାନ୍ତି, ସିଏ ହେଉଛନ୍ତି ମହାମାନ୍ୟ ବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।